ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
9 ବର୍ଷ ହେଲା ସରିଲା ନାହିଁ ପୋଲ ନିର୍ମାଣ କାମ, ସମ୍ପୂର୍ଣ୍ଣ ବିଲ୍ ଉଠାଇ ଠିକାଦାର ଫେରାର। ଶିକ୍ଷକ ନିଯୁକ୍ତି ପରେ ସମାଧାନ ହେଲା, ତାଲାବନ୍ଦରୁ ଓହରିଲେ ଅଭିଭାବକ, ନିୟମିତ ଖୋଲିବ ସ୍କୁଲ। ରକସା ଗ୍ରାମରେ ଶ୍ରୀ ରାମ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ, 12ରେ ସୀତା ବିବାହ ମହୋତ୍ସବ। ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହେଲା ପୁସ୍ତକ ପ୍ରଦର୍ଶନୀ। ନବରାତ୍ର ଅବସରରେ ଆୟୋଜିତ ହେଲା ଶାକମ୍ବରୀ ଦେବୀଙ୍କ ମଙ୍ଗଳପାଠ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ଗ୍ରାମାଞ୍ଚଳରେ ସରକାରୀ ଯୋଜନାର କିପରି ହରିଲୁଟ୍ ହେଉଛି ତାହା ନ ଦେଖିଲେ କେହି କହିପାରିବେ ନାହିଁ। ଯଦି ଦୁର୍ଗମ ଅଞ୍ଚଳରେ ସରକାରୀ ଯୋଜନା ନେଇ ହେଉଥାଏ ତାହେଲେ କଥା ସରିଲା। କେଉଁଠି କାମ ଆରମ୍ଭ ହେଉନାହିଁ ତ ଆଉ କେଉଁଠି କାମ ସରିବାର ନାଁ ଧରୁନାହିଁ। ଏପରିକି କେତେକ ସ୍ଥାନରେ କାମ ନକରି ସମ୍ପୂର୍ଣ୍ଣ ବିଲ୍ ହଡପ କରି ଖାଇଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ଏହିପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ମହାଲିକପଡ଼ା ପଞ୍ଚାୟତରୁ। ହରଭଙ୍ଗା ବ୍ଲକ ମହାଲିକପଡ଼ା ପଞ୍ଚାୟତରେ ଭାପୁରରୁ ଗେରେଡ଼ି ସାହିକୁ ଯାଇଥିବା ରାସ୍ତାରେ 2013 ମସିହାରେ ଏକ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ନିର୍ମାଣ କାମ ଅଧାରେ ରଖିଦେଇ ଠିକାଦାର ବିଭାଗୀୟ ଅଧିକାରୀଙ୍କ ସହ ସଲାସୁତୁରା କରି ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହେଉଛି। 9 ବର୍ଷ ହେଲାଣି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିବା ପୋଲର ପିଲର ଗୁଡ଼ିକରୁ ସିମେଣ୍ଟ ଝଡ଼ିବା ଆରମ୍ଭ ହେଲାଣି, ଅଥଚ ନିର୍ମାଣ କାମ ସରୁନାହିଁ। ଅନ୍ୟପକ୍ଷରେ ଠିକାଦାର ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇ ଫେରାର ହୋଇଯାଇଥିବା ଘଟଣାର ତଦନ୍ତ କରାଯିବାକୁ ଦାବି ହେଉଛି। Arrow news bureau report.
ପଚାରିଲେ ଯେ ଆମେ କୁସଙ୍ଗ ଠାରୁ ବର୍ତ୍ତମାନ ଗେରଡ଼ି ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ବର୍ଷା ଦିନେ ଯାତାୟାତ କରୁଅଛୁ, ସେଇଟା ବହୁତ ବର୍ଷା ଦିନର ଅଭାବନୀୟ ଘଟଣା। ଆପଣମାନେ ତ ଏବେ ଖରାଦିନ ଆସିଛନ୍ତି, ତେଣୁକରି ସେଇ ଟାଇମ୍ରେ ଯଦି ଆସିଥାନ୍ତେ ଦେଖିଥାନ୍ତେ। ଏଇଟା ଗୋଟେ ସାଧାରଣ ନାଳ ଆଜ୍ଞା। ଦେଖନ୍ତୁ, ଭାପୁର ଛକ ଠାରୁ ଆସିଲା ବେଳେ ଗାଁ ପାଖରେ ଏଇ ଯେଉଁ ବ୍ରିଜଟା 2013 ମସିହାରେ କାମ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ 2022 ମସିହା ସୁଦ୍ଧା କାମ କମ୍ପ୍ଲିଟ୍ ହେଇପାରିନାହିଁ। ଏଇଠି ପୁରା ମୁଣ୍ଡେ ପୁରେ ପାଣି ଯାଉଛି, ଏଠି ଯିବାର ବହୁତ ଅସୁବିଧା। ସେପଟୁ ଗଲେ ଭାପୁର ଛକ ଠାରୁ ତ କହିଲେ ବହୁତ ଦୁଃଖର ଘଟଣା। କୌଣସି ଯେଉଁ ପ୍ରକାର ଆମ୍ବୁଲାନ୍ସ ମଧ୍ୟ ବର୍ଷା ଦିନେ ଆସିପାରୁନାହିଁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ଅସୁବିଧା ହେଉଥିଲା। ଶିକ୍ଷକ ନିଯୁକ୍ତି ଦାବି ନେଇ ଦୀର୍ଘ ଦିନ ହେବ ଅଭିଭାବକମାନେ ତାଲାବନ୍ଦ ଆନ୍ଦୋଳନ କରୁଥିଲେ। ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନଙ୍କ ହସ୍ତକ୍ଷେପ ପରେ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ବିଭାଗୀୟ ଅଧିକାରୀମାନେ ବିଦ୍ୟାଳୟକୁ ପହଞ୍ଚି ବିଦ୍ୟାଳୟ ପରିଚାଳନା କମିଟି ସହ ଆଲୋଚନା କରିବା ପରେ ତାଲାବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏବେ ନିୟମିତ ସ୍କୁଲ ଖୋଲାଯିବା ନେଇ ସୂଚନା ଦିଆଯାଇଛି। Arrow news bureau report.
ବୌଦ୍ଧ ବ୍ଲକ ରକ୍ସା ଗ୍ରାମରେ ଶ୍ରୀ ରାମ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ କମିଟି ସଭାପତି ରାଧେଶ୍ୟାମ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଆସନ୍ତା ଏପ୍ରିଲ 10 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ଏହା ପାଳିତ ହେବାର ବୈଠକରେ ସ୍ଥିରୀକୃତ ହୋଇଛି। ପ୍ରଥମ ଦିନ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଏବଂ ଦ୍ୱିତୀୟ ଦିନ ଦୁଃଖୀ ଗରିବମାନଙ୍କୁ ବସ୍ତ୍ର ବଣ୍ଟନ ସହିତ 12 ତାରିଖରେ ସୀତା ବିବାହ ମହୋତ୍ସବ ମହାସମାରୋହରେ ପାଳିତ ହେବା ନେଇ ସୂଚନା ଦିଆଯାଇଛି। ଚଳିତ ବର୍ଷ ପ୍ରଭୁ ଶ୍ରୀରାମଙ୍କର ମାତା ପିତା ଭାବରେ ମନମୁଣ୍ଡା ସହରର କାହ୍ନୁ ମେହେର ଓ ସନ୍ଧ୍ୟା ମେହେର ହେବାକୁ ଏବଂ ସୀତାମାତାଙ୍କର ପିତାମାତା ଭାବରେ ରକ୍ସା ଗ୍ରାମର ଯୁଗୀନ୍ଦ୍ର ତରିଆ ଓ ପଙ୍କଜିନୀ ତରିଆ ହେବାର ସ୍ଥିର କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରୀରାମଲୀଳା ନାଟ୍ୟ ଉତ୍ସବ ଏବଂ ସକାଳ ସମୟରୁ ଅପରାହ୍ନ ପର୍ଯ୍ୟନ୍ତ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ ହେବ। Arrow news bureau report.
ଧାମରେ ପାଳନ କରିବା ପାଇଁ ସ୍ଥିର ହେଲା। ଆସନ୍ତା ଏପ୍ରିଲ 10 ତାରିଖ ଠାରୁ ଆରମ୍ଭ କରିକି ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ଇଏ ଶ୍ରୀରାମ ମହୋତ୍ସବ, ନବାନ୍ନ ପାରାୟଣ ଏବଂ କେବଳ ଇଏ ରକ୍ସା ଗ୍ରାମରେ ଶ୍ରୀରାମ ମହୋତ୍ସବ ନୁହେଁ, ସାମାଜିକ କାମ ମଧ୍ୟ ହୁଏ। ଯେମିତି ଆମର ରାମ ମହୋତ୍ସବର ପରଦିନ, ଯେଉଁଦିନ ଭଗବାନ ରାମ ଜନ୍ମ ନିଅନ୍ତି, ତା ପରଦିନ ଏଇ ଗାଁର, ଏଇ ପଞ୍ଚାୟତର ଅନେକ ଗାଁରେ ବସ୍ତ୍ର ବଣ୍ଟନ ମଧ୍ୟ ହୁଏ।
ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସଭାଗୃହରେ ଏକ ପୁସ୍ତକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧ୍ରୁବଚରଣ ଘିବ୍ଲା ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁସ୍ତକ ପ୍ରଦର୍ଶନୀ ପିଲାଙ୍କ ପଠନ ଦିଗରେ ଆଗ୍ରହ ସୃଷ୍ଟି କରିବ ବୋଲି ମୁଖ୍ୟ ଅତିଥି ମତପ୍ରକାଶ କରି କହିଥିଲେ। ପୁସ୍ତକ ପ୍ରଦର୍ଶନୀକୁ ବିଦ୍ୟାଳୟର ଛାତ୍ରୀମାନେ ବୁଲି ଦେଖିଥିଲେ। ଶିକ୍ଷକ ଚିନ୍ମୟ ପଥୁରୀମାଳି, ପଦ୍ମନାଭ ସୁବୁଦ୍ଧି, ପଦ୍ମଜାପତି ପ୍ରମୁଖ ସହଯୋଗ କରିଥିଲେ। Arrow news bureau report. Hindu ନବବର୍ଷ ପ୍ରାରମ୍ଭରେ ନବରାତ୍ର ଅବସରରେ ବୌଦ୍ଧଠାରେ ମା ଶାକମ୍ବରୀ ଦେବୀଙ୍କ ମଙ୍ଗଳପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମା ଶାକମ୍ବରୀ ଦେବୀଙ୍କ ବିଭିନ୍ନ ଉପଚାରରେ ପୂଜା କରାଯିବା ପରେ ମଙ୍ଗଳପାଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଙ୍ଗଳପାଠ କାର୍ଯ୍ୟକ୍ରମରେ ଅନେକ ଭକ୍ତ ସପରିବାର ସାମିଲ ହୋଇଥିଲେ। ସଜ୍ଜନ କୁମାର ଅଗ୍ରୱାଲ ନିଜର ସହଧର୍ମିଣୀଙ୍କ ସହ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।